ଗାଲାତୀୟ ପୁସ୍ତକ 5 ପର୍ବର 9 ପଦ ବାକ୍ୟ ଗୋଟେ ଦେଖିବା। ଟିକିଏ ବୋଲି ଖମୀର ପିଣ୍ଡୁଳାକୁ ଖମୀରମୟ କରିଦିଏ। ଗୋଟେ ବାକ୍ୟ ପଢିଲି ମୁଁ। ହିତୋପଦେଶ 14 ପର୍ବର ବାକ୍ୟରେ ଯଦି ଦେଖିବେ, ସେ ଜାଗାରେ ଗାଈ ରଖିବା ବିଷୟରେ ଲେଖା ହେଇଛି। ଆଉ ଗାଈ ଯଦି ନାହିଁ, ଗୁହାଳ ସଫା ଥିବ। ଗାଈ ଯଦି ଅଛି, ଗୁହାଳ ମଇଳା ଥିବ। କିନ୍ତୁ ଗାଈ ଥିଲେ ସମ୍ପତ୍ତି ଆଇବ ଲେଖା ହେଇଛି, ଗାଈ ନଥିଲେ ସମ୍ପତ୍ତି ନାହିଁ। ତ ବେଳେବେଳେ ଏ ବିଷୟକୁ ମୁଁ ବୁଝୁନଥିଲି ଅଧିକାଂଶ ସମୟରେ, ଯେତେବେଳେ ମୁଁ ଚର୍ଚ୍ଚରେ ବଢୁଥିଲି। କିନ୍ତୁ ଦିନେ ଜାଣିଲି ବାକ୍ୟ କାହିଁକି ପରମେଶ୍ୱର କହିବା ପାଇଁ ଚାହାନ୍ତି। ଆଉ ସତରେ ଗଭୀର ତମ ହୃଦୟରେ ପରମେଶ୍ୱରଙ୍କ ଇଚ୍ଛା କଣ, ଏ ବାକ୍ୟକୁ ଦେଇକି ପରମେଶ୍ୱର କଣ କହିବା ପାଇଁ ଚାହାନ୍ତି। ତ ମୁଁ ଦିନେ ବାକ୍ୟ ଦ୍ଵାରା ଚିନ୍ତା କରିବାକୁ ପାଇଲି। ଆଉ ଚିନ୍ତା ଯେତେବେଳେ କଲି, ଗୋରୁ ନଥିଲେ କୁଣ୍ଡ ନିର୍ମଳ ଥାଏ, ପୁଣି ଗୋରୁର ବଳରେ ବହୁ ସମ୍ପତ୍ତି ଉତ୍ପନ୍ନ ହୁଏ ଲେଖା ହେଇଛି। ହିତୋପଦେଶ 14ର 4 ପଦରେ ଲେଖା ହେଇଛି। ତ ବେଳେବେଳେ ଆମେ ପରିତ୍ରାଣ ପାଇଲା ପରେ ଆମେ କେମିତି ବଞ୍ଚିବା ପାଇଁ ଚାହୁଁଛୁ? ସବୁ କିଛି ସହଜରେ ମିଳୁ, ସବୁ କିଛି ଆଉ ଆରାମରେ ହଉ, ଆମେ ଏମିତି ଚାହୁଁଛୁ। କିନ୍ତୁ ସତରେ ଯଦି ଆମେ ଦେଖିବା, ଯଦି ପ୍ରତିଜ୍ଞା ନାହିଁ, ସେ ଜାଗାରେ ପରମେଶ୍ୱରଙ୍କର କାର୍ଯ୍ୟ ବି ପ୍ରକୃତରେ ନାହିଁ। ଆଉ ସେଥିପାଇଁ ପରମେଶ୍ୱର ଆମମାନଙ୍କୁ କୋଉ ଜାଗାରେ ରଖିବା ପାଇଁ ଚାହାନ୍ତି? ଅନୁଗ୍ରହ ପାଇବା ଜାଗାରେ। ଅବ୍ରାହମଙ୍କର ଜୀବନ ବିଷୟରେ ଚିନ୍ତା କଲେ, ଅବ୍ରାହମ 75 ବର୍ଷ ବୟସରେ ପ୍ରତିଜ୍ଞା ପାଇଲେ। ଯୋଉଦିନ ପ୍ରତିଜ୍ଞା ପାଇଲେ, ପରମେଶ୍ୱର ସେ ନିଜର ଦେଶ, କୁଟୁମ୍ବ, ପୈତୃକ ଗୃହକୁ ପରିତ୍ୟାଗ କଲେ, ପ୍ରଭୁଙ୍କର ଅନୁଗମନ କଲେ। କିନ୍ତୁ ଅବ୍ରାହମ ଖାଲି ପରମେଶ୍ୱରଙ୍କର ଅନୁଗମନ କଲେ ତାହା ନାହିଁ, ଅବ୍ରାହମ ନେଇକି ନିଜର ଚିନ୍ତାକୁ ମଧ୍ୟ ଅନୁଗମନ କଲେ। ସେଥିପାଇଁ ଅବ୍ରାହମ କଣ ଦେଖିଲେ? କେମିତିକା ଜୀବନ ବଞ୍ଚିଲେ? ଦେଖୁଥିବା ଜୀବନ ବଞ୍ଚିଲେ। କିନ୍ତୁ ପରମେଶ୍ୱର ଅବ୍ରାହମକୁ ସେ ଜାଗାକୁ ନେବା ପାଇଁ ଚାହୁଁଥିଲେ, ଯୋଉ ଜାଗାରେ ପ୍ରଭୁ ଅବ୍ରାହମଙ୍କ ପାଇଁ କାମ କରିପାରିବେ। ତ ଅବ୍ରାହମ ପାଖରେ ସେ ପ୍ରକାର ଦୃଷ୍ଟିକୋଣ ନଥିଲା, ଯାହା ପ୍ରଭୁ ଦେଖିବା ପାଇଁ ଚାହାନ୍ତି, ପ୍ରଭୁ ଦେବା ପାଇଁ ଚାହାନ୍ତି, ପରମେଶ୍ୱର ସେ ବିଷୟ ଦ୍ୱାରା କାମ କରିବା ପାଇଁ ଚାହାନ୍ତି। ସେ ପ୍ରକାର ଦୃଷ୍ଟିକୋଣ ଅବ୍ରାହମ ପାଖରେ କେବେ ବି ଆସିନଥିଲା। ସେଥିପାଇଁ ଅବ୍ରାହମ ଯଦି ବି ସବୁକୁ ଛାଡ଼ିଲେ, କିନ୍ତୁ ଗୋଟେ ବିଷୟକୁ ଛାଡ଼ି ପାରିଲେ ନାହିଁ, ସେଇଟା ହଉଛି ନିଜର ଚିନ୍ତା। ସେଥିପାଇଁ ଦୁନିଆରେ ଲୋକମାନେ କଷ୍ଟରେ ବଞ୍ଚିବାଟା ଆଉ ସମସ୍ୟାକୁ ସାମ୍ନା କରିବାଟା ଏଇଟା ବାସ୍ତବିକ ବିଷୟ, ଏଇଟା ସ୍ୱାଭାବିକ, ମନୁଷ୍ୟ ଜୀବନରେ ଆସିବ ସେଟା। ଆଉ ଏମିତି ନୁହେଁ କି ସେ ବିଷୟ ଆସିଲେ ମନୁଷ୍ୟ ବିଷୟ ଜୀବନରେ ସେଇଟା ସମାଧାନ ହବ ନାହିଁ, ସେଇଟା ମଧ୍ୟ ଏମିତି କିଛି ନାହିଁ। ତ ପରମେଶ୍ୱର ମନୁଷ୍ୟ କାହିଁକି ସମସ୍ୟା ଦେଇଥାନ୍ତି? କାହିଁକି ଅଭାବରେ ପ୍ରକୃତରେ ରଖିଥାନ୍ତି? ପରମେଶ୍ୱର ମନୁଷ୍ୟ କାହିଁକି ବିଫଳ କରିବା ଜାଗାରେ ରଖିଥାନ୍ତି? କାହିଁକି ଜାଣିଛନ୍ତି କି? ଯେହେତୁ ପରମେଶ୍ୱର ନେଇକି ସେମାନଙ୍କ ଲାଇଫରେ କାମ କରିବା ପାଇଁ ଚାହୁଁଛନ୍ତି। ଅବ୍ରାହମ ଏତେ ବର୍ଷ ପ୍ରଭୁଙ୍କର ଅନୁଗମନ କଲା, 19 ବର୍ଷ, 99 ବର୍ଷ ପର୍ଯ୍ୟନ୍ତ ଅବ୍ରାହମ ପାଖରେ ଛୁଆ ନଥିଲେ। ତ ଅବ୍ରାହମ କଣ ଦେଖୁଥିବ? ସତରେ ପ୍ରଭୁ ଯାହା ପ୍ରତିଜ୍ଞା ଦେଇଛନ୍ତି ସେଇଟା ପୁରା ହବ କି? ଆଉ ଯାହା ଦେଇ ଅଛନ୍ତି, କହି ଅଛନ୍ତି, ସେଇଟା ସତ କଥା କି? ଏ ପ୍ରଭୁଙ୍କର ପ୍ରତିଜ୍ଞା ମିଛ ନାହିଁ ତ? ଗୋଟେ ସମୟ ଥିବ ଅବ୍ରାହମ ଏମିତି ଡାଉଟ କରୁନଥିବ କି? ଥିବ। ସେ କଣ ଦେଖୁଥିବ? ପ୍ରତିଜ୍ଞା ପୁରା ହଉନାହିଁ, ପ୍ରଭୁ ଯାହା ବି କହିଛନ୍ତି ମିଛ, ତାକୁ ସେମିତି ଲାଗୁଛି।
କିନ୍ତୁ ପରମେଶ୍ୱର ଅବ୍ରାହମକୁ କାହିଁକି ଏତେ ବର୍ଷ ଧରିକି କଢେଇକି ନେଲେ? କାହିଁକି ଏତେ ବର୍ଷ ଧରିକି ତାଙ୍କୁ ଛୁଆ ଦେଲେ ନାହିଁ? ପରମେଶ୍ୱର ଚାହିଁଥିଲେ, ଯୋଉ ବର୍ଷ ପ୍ରତିଜ୍ଞା ଦେଲେ, ଗୋଟେ ସପ୍ତାହ ଭିତରେ କି ଗୋଟେ ବର୍ଷ ଭିତରେ ଅବ୍ରାହମକୁ ଛୁଆ ଦେଇ ପାରିଥାନ୍ତେ ନା ନାହିଁ? ପାରିଥାନ୍ତେ। ପରମେଶ୍ୱରଙ୍କ ପାଖରେ ସେତିକି ବଳ ଅଛି, ସେତିକି ପାୱାର ଅଛି। ପରମେଶ୍ୱର ଅନ୍ଧକାରକୁ ଦୀପ୍ତି କରିପାରିବେ, ଦୀପ୍ତିକୁ ଅନ୍ଧକାର କରିପାରିବେ। ବାଇବଲ ଲେଖା ହେଇଛି, ଧାର୍ମିକର ଭିତ୍ତିମୂଳ ଯଦି ଉତ୍ପାଟିତ ହୁଏ, ଧାର୍ମିକ କଣ କରିବ ଲେଖା ହେଇଛି। ପରମେଶ୍ୱର ନାଇକି ପରିତ୍ରାଣ ବି କ୍ୟାନସଲ କରିପାରନ୍ତି। ସେତିକି ମଧ୍ୟ ପରମେଶ୍ୱରଙ୍କ ପାଖରେ ପାୱାର ଅଛି। କିନ୍ତୁ ପ୍ରଭୁ ଅବ୍ରାହମକୁ ପ୍ରତିଜ୍ଞା ଦେଲେ କାହିଁକି? ଆଉ ଏତେ ବର୍ଷ ଲଗେଇଲେ କଣ ପାଇଁ ସେ ପ୍ରତିଜ୍ଞାକୁ ପୁରା କରିବା ପାଇଁ? ଅବ୍ରାହମ ଯେଟା ବୁଝୁଥିବ ନାଇଁ, ଅବ୍ରାହମ ନାଇଁ ବେଶୀ ସହଜରେ ସାଙ୍ଗେ ସାଙ୍ଗେ ମୋ ଜୀବନରେ ଘଟୁ ବୋଲି ଚାହୁଁଛି। ହଁ, ଅବ୍ରାହମ ଶରୀର ଦ୍ୱାରା ବାହାରିକି ଆସିଲା, କିନ୍ତୁ ନିଜ ପାଖରେ ଯୋଉ ଚିନ୍ତା ଥିଲା ନାଇଁ, ସେ କେବେ ପରିତ୍ୟାଗ କରିନଥିଲେ। ସେଥିପାଇଁ ସେ ଚିନ୍ତା ପାଇଁ ଅବ୍ରାହମ ନାଇକି ପରମେଶ୍ୱରଙ୍କର ଅନୁଗମନ କଲା ପରେ ମଧ୍ୟ ଅବ୍ରାହମ ପାଖରେ ବହୁତ କଷ୍ଟ ଅଛି। ସେଥିପାଇଁ ସେ ବିଷୟ ଯେହେତୁ ଫିଙ୍ଗି ପାରୁନାହିଁ ଅବ୍ରାହମ, ତ ପ୍ରତିଜ୍ଞାକୁ କଣ ବିଶ୍ୱାସ କରିବ? ପରମେଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି, ସେଟା କେମିତି ଧରିକି ପ୍ରକୃତରେ ଚାଲିବ? ସେଥିପାଇଁ ଅବ୍ରାହମ ନେଇକି ଆତ୍ମିକ ଜୀବନ ବଞ୍ଚିଲା ବେଳକୁ ଅବ୍ରାହମ ଜୀବନରେ ଏ ଗୋଟେ ବିଷୟ ବେଶୀ କଷ୍ଟ ଥିଲା ତାଙ୍କ ଲାଇଫରେ। ସେଥିପାଇଁ ସେ ସଦାବେଳେ ପ୍ରଭୁଙ୍କୁ ପ୍ରଶ୍ନ କରୁଥିଲେ, ପ୍ରଭୁ, କାହିଁକି ମୋତେ ଦେଲ ନାହିଁ? ମୁଁ ତ ନିସନ୍ତାନ ହେଇକି ପ୍ରସ୍ଥାନ କରୁଛି। ମୋ ଗୃହରୁ ଯୋଉ ଏଲିଆଜର ଅଛି, ସେ ମୋର ଧନାଧିକାରୀ ହେବ। ଏତେ ସମ୍ପତ୍ତି ଅଛି, ଲୋକଙ୍କ ପାଇଁ ଅର୍ଜନ କଲି। ତ ଅବ୍ରାହମ ଦେଖିଲେ ନିଜର ସମ୍ପତ୍ତିକୁ ଲୋଭ କରୁଛି, ନିଜର ଚିନ୍ତାକୁ, ନିଜର ଇଚ୍ଛାକୁ ସ୍ଥାପନ କରିବା ପାଇଁ ଚାହୁଁଛି, କିନ୍ତୁ ପ୍ରଭୁଙ୍କର ବାକ୍ୟ ସ୍ଥାପନ କରିବା ପାଇଁ ଚାହୁଁନାହିଁ। ପରମେଶ୍ୱର ଯାହା ପ୍ରତିଜ୍ଞା ଦେଇଛନ୍ତି, ପରମେଶ୍ୱର କଣ କହୁଛନ୍ତି, ପରମେଶ୍ୱରଙ୍କ ହୃଦୟ କଣ ଅଛି ଅବ୍ରାହମଙ୍କ ଆଡ଼କୁ, ସେ ବିଷୟ ଥରେ ବି ସେ ନେଇକି ଚିନ୍ତା କରୁନାହିଁ। କିନ୍ତୁ ଅନ୍ୟ ବିଷୟ କଣ କହୁଛି? ପ୍ରଭୁ, ତମେ କଣ ଦେଲ ମତେ ବୋଲି କହୁଛି। ସତରେ ଯଦି ଆମେ ପଚାର, ଅବ୍ରାହମକୁ ପରମେଶ୍ୱର କଣ ଦେଇନାହାନ୍ତି? ଆମେ ଯଦି ଆମର ଲାଇଫରେ ନିଜକୁ ପଚାରିବା, ପରିତ୍ରାଣ ପାଇଲା ପରେ ପ୍ରଭୁ କଣ ଦେଇନାହାନ୍ତି ମତେ? ପରମେଶ୍ୱର କୋଉ ଜାଗାରେ ମତେ ଦେଖିବା ପାଇଁ ଚାହୁଁଛନ୍ତି? ସେଥିପାଇଁ ଏ ଜାଗାରେ ହିତୋପଦେଶ 14ର 4 ପଦରେ ଦେଖିଲେ, ଗୋରୁ ନଥିଲେ କୁଣ୍ଡ ନିର୍ମଳ ଥାଏ, ପୁଣି ଗୋରୁର ବଳରେ ବହୁ ସମ୍ପତ୍ତି ଉତ୍ପନ୍ନ ହୁଏ। କଣ ଥିଲେ ସମ୍ପତ୍ତି ଆଇବ ଲେଖା ହେଇଛି? ଗୋରୁ ଥିଲେ ଲେଖା ହେଇଛି। କିନ୍ତୁ ଗୋରୁ ଥିଲେ ବେଶୀ କଷ୍ଟ, ମଇଳା ହବ, ଆବର୍ଜନା, ସେ ହଗିବ, ମୁତିବ, ଗୁହାଳ ସଫା କରିବାର ଅଛି, ଗୋରୁକୁ ପ୍ରକୃତରେ ଗାଧେଇବାର ଅଛି, ତା ପଛରେ ପରିଶ୍ରମ ଅଛି, ତାକୁ ଖାଇବା ଦେବାର ଅଛି। ତ ଦୁନିଆ ଟେନସନ ଅଛି ଗୋଟେ ସାଇଡରେ। କିନ୍ତୁ ଜାଣିଛନ୍ତି, ଗୋରୁ ଥିଲେ ସମ୍ପତ୍ତି ଅଛି ଲେଖା ହେଇଛି। ତା ମାନେ କଣ? ମୋ ଭିତରେ ପ୍ରଭୁଙ୍କର ବାକ୍ୟ ଯଦି ଅଛି, ମୋ ଭିତରେ କଣ ଅଛି ଜାଣିଛନ୍ତି? ସବୁ କିଛି ଅଛି। ସେଥିପାଇଁ ପରମେଶ୍ୱର କହିବା ପାଇଁ ଚାହାନ୍ତି, ଗୋରୁ ଥିବାଟା ଭଲ ବୋଲି। ସେଥିପାଇଁ ଭାଇ ଭଉଣୀମାନେ, ପ୍ରତିଜ୍ଞା ପାଇଲା ପରେ, ପରିତ୍ରାଣ ପାଇଲା ପରେ ଆମ ଭିତରେ ବାକ୍ୟ ଥିବାଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଈଶ୍ୱରଙ୍କର ପ୍ରତିଜ୍ଞା ଥିବାଟା ବେଶୀ ଗୁରୁତ୍ୱପୂର୍ଣ୍ଣ। ବିନା ପ୍ରତିଜ୍ଞାରେ, ବିନା ବାକ୍ୟରେ ମୁଁ ଯଦି ପ୍ରଭୁଙ୍କର ଆଶା କରୁଛି, କାମ କେବେ ହବ ନାହିଁ। ଦିନେ ଆମେ ସିତିଗଡ଼ା ଚର୍ଚ୍ଚରେ ଥିଲୁ। ମୁଁ ଆଉ ଜଣେ ଭାଇ ହେଇକି ଆମେ ତିନି ଜଣ। ଆମର ତିନି ଜଣଙ୍କର ମଧ୍ୟ ଆଧାର କରେକ୍ସନ ପାଇଁ ଆମେ ଆଧାର ସେଣ୍ଟରକୁ ଗଲୁ। ଆମ ତିନି ଜଣଙ୍କର ମଧ୍ୟ ଆଧାରରେ ପ୍ରକୃତରେ କାହାର ବୟସ ଭୁଲ ଥିଲା, କାହାର ନେମ୍ର ମିଷ୍ଟେକ୍ ଥିଲା, କାହାର ଟାଇଟଲ ଭୁଲ ଥିଲା, ମିଶୁନଥିଲା। ତ ଆମେ ଆଧାର ସେଣ୍ଟରକୁ ଗଲୁ। ଆଧାର ସେଣ୍ଟରରେ ଏଇଟା କରେକ୍ସନ କଲୁ, ଫଟୋ ଉଠେଇଲୁ, ଆସିଲୁ। ଠିକ ମାସେ ପରେ ନାଇକି ମୋର ଆଧାର କାର୍ଡ ଆସିଲା। ଯେମିତି କରେକ୍ସନ କଲି, ସେମିତି ଅପଡେଟ ହେଇକି ଆସିଲା। ଆଉ ଜଣେ ଭାଇଙ୍କର ମଧ୍ୟ ଆଧାର ପ୍ରକୃତରେ ଆସିଲା, କିନ୍ତୁ ଆଉ ଜଣଙ୍କର ନାଇକି ଆଧାର ଆସିଲା ନାହିଁ। କଣ ହେଲା ଜାଣିଛନ୍ତି? ସେଟା ଯେମିତି ପୂର୍ବରୁ ଥିଲା, ସେମିତି ହିଁ କରେକ୍ସନ ହେଇକି ଆଇଲା। ତ ଏ ଭାଇ ନାଇକି ବହୁତ ବିଜାର ହେଲେ, ପରମେଶ୍ୱର ମୋର ଲାଇଫରେ କାମ କରୁନାହାନ୍ତି, ପ୍ରଭୁ କାମ କରୁନାହାନ୍ତି କହିକି। ଗୋଟେ ସମୟ ଥିଲା, ସେ ଚର୍ଚ୍ଚରେ ଏମିତି ସାକ୍ଷ୍ୟ ଦେଲେ। ଜଣେ ପାଷ୍ଟର ଆସିଥିଲେ। ପାଷ୍ଟର ତାଙ୍କୁ ପଚାରିଲେ, ଆଉ ଭାଇ, ତମେ ଆଜି ପ୍ରଭୁଙ୍କୁ କମ୍ପ୍ଲେନ କରିକି ସାକ୍ଷ୍ୟ ଦେଲ, କିନ୍ତୁ ପ୍ରଭୁ ତମ ହୃଦୟରେ କଣ ପ୍ରତିଜ୍ଞା ଦେଲେ ଆଧାର ବନେଇବା ପାଇଁ, ସେ ବିଷୟ ତୁମେ କିଛି କହିଲ ନାହିଁ। ତ ମୁଁ ଆଶ୍ଚର୍ଯ୍ୟ ହେଲି ସେ ସମୟ। ଆରେ, ଆଧାର କାର୍ଡ ବନେଇବା ପାଇଁ କି ପ୍ରତିଜ୍ଞା ଦରକାର, କି ବାକ୍ୟ ଦରକାର? କିନ୍ତୁ ସେ ପାଷ୍ଟର କଣ କହିଲେ, ଭାଇ, ତମେ ଯାହା ବି ପ୍ରକୃତରେ କହିଲ ଠିକ ଅଛି, କିନ୍ତୁ ତମ ହୃଦୟରେ କୋଉ ପ୍ରତିଜ୍ଞା ଦେଇଥିଲେ ପ୍ରଭୁ ଆଧାର କାର୍ଡ ବନେଇବା ବେଳକୁ? ସେମିତି କିଛି ବାକ୍ୟ ଅଛି କି ତୁମ ପାଖରେ ବୋଲି ପଚାରିଲେ। ସେ ପାଷ୍ଟର ନାଇକି ସେ ଭାଇଙ୍କୁ କଥା ହେଲେ, କିନ୍ତୁ ତା ସାଇଡରେ ମୁଁ ଥିଲି। ମୁଁ ଏଇଟା ଶୁଣିଲାକୁ ବେଶୀ ଆଶ୍ଚର୍ଯ୍ୟ ହେଲି ମୁଁ। ସେଥିପାଇଁ ଆଧାର ବନେଇବା ପାଇଁ କିଏ ପ୍ରତିଜ୍ଞା ପାଇକି ଆଧାର କାର୍ଡ ବନେଇବା ପାଇଁ ଆଧାର ସେଣ୍ଟରକୁ ଯାଉଛି କି? ନାଇଁ, କିଏ ବି ଯାଉନାହାନ୍ତି। ସେଥିପାଇଁ ଆମେ ନାହିଁ କି ପରିତ୍ରାଣ ପାଇଲା ପରେ ସବୁ ବିଷୟ ସହଜରେ ଚାହୁଁଛୁ, ସହଜରେ ହେଇଯାଉ ବୋଲି। କିନ୍ତୁ ଆମେ ଯଦି ନିଜ ହୃଦୟକୁ ପରୀକ୍ଷା କରିବା ଭାଇ ଭଉଣୀମାନେ, ସେ ଜାଗା କଣ ନାହିଁ ଜାଣିଛନ୍ତି? ପ୍ରତିଜ୍ଞା ନାହିଁ। ଅବ୍ରାହମ ଆଦି ପୁସ୍ତକ 15 ପର୍ବ ପ୍ରଭୁଙ୍କୁ ପଚାରୁଛନ୍ତି, ପ୍ରଭୁ ମତେ କଣ ଦେଲ ବୋଲି। ପ୍ରଭୁ କଣ ଦେଇଛନ୍ତି? ପ୍ରତିଜ୍ଞା ଦେଇଛନ୍ତି। ସେଥିପାଇଁ ଅବ୍ରାହମକୁ ନେଇକି ହାତ ଧରିଲେ, ବାହାରକୁ ଆଣିଲେ, ଆକାଶକୁ ଦୃଷ୍ଟି କରି କହିଲେ, ଏ ପ୍ରକାର ତୋର ବଂଶ ହବ, ତୁ ଆକାଶର ତାରାଗଣକୁ ଗଣିକି କହ। ପ୍ରଭୁ କଣ ମନେ ପକେଇଦେଲେ ବର୍ତ୍ତମାନ? ମୁଁ ଏ ପ୍ରତିଜ୍ଞା ତୋତେ ଦେଇଛି, ଏ ପ୍ରତିଜ୍ଞାକୁ ମନେ ପକା ବୋଲି ପ୍ରଭୁ ତାଙ୍କୁ ଏ ପ୍ରକାର ବିଷୟ କହିବା ପାଇଁ ବାହାରକୁ ଆଣିକି ଆସୁଛନ୍ତି। ତା ମାନେ ବାହାରକୁ କାହିଁକି, କଣ ବାହାର ଆଣିବାର ମିନିଂ କଣ? ଅବ୍ରାହମ ନାଇକି ଚିନ୍ତାରେ ବୁଡ଼ିକି ଅଛି। ସେଥିପାଇଁ ପରମେଶ୍ୱର ଚାହୁଁଛନ୍ତି, ଅବ୍ରାହମ, ତୁ ତୋର ଚିନ୍ତାରୁ ଟିକେ ତୁ ମୁକ୍ତ ହେ, ତୁ ଚିନ୍ତାରୁ ଟିକେ ବାହାରି ପଡେ, ବେଶୀ ହେଲାଣି ତୁ ଚିନ୍ତାରେ ପ୍ରକୃତରେ ବୁଡ଼ିକି ଅଛୁ। ସେଥିପାଇଁ ପରମେଶ୍ୱର ନେଇକି ସେମିତି ଅବ୍ରାହମ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆଉ ଅବ୍ରାହମଙ୍କ ଲାଇଫରେ ସେମିତି କାମ କରିବା ପାଇଁ ଚାହୁଁଛନ୍ତି। ଠିକ ସେହିପରି ଭାଇ ଭଉଣୀ, ଆମ ହୃଦୟରେ ମଧ୍ୟ ପରମେଶ୍ୱର ସେମିତି କାମ କରିବା ପାଇଁ ଚାହୁଁଛନ୍ତି। ଜଗତରେ ଲୋକ ଧାର୍ମିକ କାହିଁକି ହେଇପାରୁନାହାନ୍ତି ଜାଣିଛନ୍ତି? କୋଉ କାରଣ ପାଇଁ ସେମାନେ ଧାର୍ମିକ ନିଜକୁ କହିପାରୁନାହାନ୍ତି ଜାଣିଛନ୍ତି କି? ସେମାନେ ନିଜ ପାଖରେ ଗୋଟେ ଖମିର ପରି ବିଷୟକୁ ରଖିଛନ୍ତି। ସେ ଖମିର କଣ କରୁଛି ଜାଣିଛ? କେବେ ଧାର୍ମିକ କରିପାରୁନାହିଁ। ନିସ୍ତାର ପର୍ବରେ ଖମିର ଶୂନ୍ୟ ରୁଟି ଭୋଜନ କରିବା ପାଇଁ ପ୍ରଭୁ କହିଛନ୍ତି। ଦ୍ୱାରବନ୍ଧ ବାଜୁବନ୍ଧରେ ରକ୍ତ ଲଗେଇବା ପାଇଁ କହିଛନ୍ତି। ସଂହାରକ ମାନେ ଯେତେବେଳେ ଆସିବେ, ଯୋଉ ଦ୍ୱାର ବନ୍ଧରେ ରକ୍ତ ଲାଗିଛି, ଦ୍ୱାର ବନ୍ଧ ବାଜୁବନ୍ଧରେ କପାଳିକାରେ ରକ୍ତ ଯଦି ଲାଗିଛି, ସଂହାରକ ମାନେ ସେଟାକୁ ପାର କରିବେ ଲେଖା ହେଇଛି, ଅତିକ୍ରମ କରିବେ। ତା ମାନେ କଣ? ପ୍ରଭୁ କଣ କହିଛନ୍ତି? କୋଉ ପ୍ରକାର ପର୍ବ ପାଳନ କର? ନିସ୍ତାର ପର୍ବ ପାଳନ କର କହୁଛନ୍ତି। ନିସ୍ତାର ପର୍ବ ପାଳନ କର ମାନେ କଣ? ପରମେଶ୍ୱରଙ୍କର ପ୍ରତିଜ୍ଞା ଭିତରେ ତମର ଚିନ୍ତାକୁ ମିଶାଅ ନାହିଁ। ପ୍ରଭୁ ଯୋଉ ପ୍ରତିଜ୍ଞା ଦେଇଛନ୍ତି ତମକୁ କେଣାନ ଦେଶ ଦେବି, ସେତିକିରେ ତମେ କୌଣସି ବିଷୟକୁ ଦେଖ ନାହିଁ କି ଆଡ କର ନାହିଁ। ପ୍ରଭୁ ସେ ବିଷୟ ଦେବା ପାଇଁ ଚାହୁଁଛନ୍ତି। ବାହାର କରିବା ପୂର୍ବରୁ ଏଇଟା ପରମେଶ୍ୱର ନାହିଁ କି ଇସ୍ରାଏଲ ଲୋକମାନଙ୍କ ଭିତରେ ଆଉ ପରମେଶ୍ୱରଙ୍କ ଭିତରେ ଏଟାକୁ କ୍ଲିୟର ଲାଇନ ପ୍ରକୃତରେ ଦେଇଛନ୍ତି। ତ ଏଇଟା ହଉଛି ଗୋଟେ ବିଷୟ, ଆମ ଜୀବନରେ ମଧ୍ୟ ଆମେ ପ୍ରକୃତରେ ଆପ୍ଲାଏ କରିକି ବଞ୍ଚିଲେ ଆମେ ଈଶ୍ୱରଙ୍କ ସହିତ ଖୁସିରେ ବଞ୍ଚି ପାରିବୁ, ପ୍ରତିଜ୍ଞା ଭିତରେ ଖୁସି ହେଇପାରିବୁ, ବାକ୍ୟ ଭିତରେ ଆଶାରେ ପ୍ରକୃତରେ ବଞ୍ଚି ପାରିବୁ। ସେଥିପାଇଁ ପରମେଶ୍ୱର ନାଇକି ଆଜି କଣ କହିବା ପାଇଁ ଚାହାନ୍ତି? ତ ନିସ୍ତାର ପର୍ବ ପାଳନ କର, ଟିକେ ପରି ଖମିର ସମସ୍ତ ପିଣ୍ଡୁଳାକୁ ଖମିରମୟ କରିଦେବ ଲେଖା ହେଇଛି। ପ୍ରଥମ କରିନ୍ଥୀୟ 5 ପର୍ବର 6 ପଦରେ ଯଦି ଦେଖିବେ, ଲେଖା ହେଇଛି। ପ୍ରଥମ କରିନ୍ଥୀୟ 5ର 6 ପଦ ଟିକେ ବାକ୍ୟ ଦେଖନ୍ତୁ। ତୁମମାନଙ୍କର ଏପରି ଗର୍ବ କରିବା ଭଲ ନୁହେଁ। ତୁମମାନେ କି ଜାଣ ନାହିଁ ଯେ ଟିକିଏ ବୋଲି ଖମିର ସମସ୍ତ ମଇଦା ପିଣ୍ଡୁଳାକୁ ଖମିରମୟ କରିଦିଏ? ତ ପ୍ରଭୁ କଣ କହିଲେ? ତମେ ଏତିକି ହିଁ ଗର୍ବ କରିବା ଦରକାର ନାହିଁ, ଏଇଟା ଭଲ ନାହିଁ କହୁଛନ୍ତି। ତୁମେମାନେ କି ଜାଣିନ କି ଟିକିଏ ବୋଲି ଖମିର ସମସ୍ତ ମଇଦା ପିଣ୍ଡୁଳାକୁ ଖମିରମୟ କରିଦିଏ? ସେଥିପାଇଁ ନିସ୍ତାର ପର୍ବ ମାନେ କଣ? ନିସ୍ତାର ପର୍ବରେ ରୁଟି ଭୋଜନ କରିବା ପାଇଁ, ମାଂସ ଭୋଜନ କରିବା ପାଇଁ, ମାଂସ ସହିତ ପିତା ଶାକ ଭୋଜନ କରିବା ପାଇଁ ପ୍ରଭୁ ଦେଲେ। ଲୋକଙ୍କୁ ପିତା ଭଲ ନା ମିଠା ଭଲ? ଭାଇ ଭଉଣୀ, ଆପଣଙ୍କ ସାମ୍ନାରେ କଲରା ଭଜା ରଖିଦିଆହବ ଆଉ ଗୋଟେ ସାଇଡରେ ଛେନାପୋଡ଼ ରଖିଦିଆହବ, କୋଉଟା ବାଛିବେ? କୋଉଟା ଟେଷ୍ଟି ଲାଗିବ, କଲରା ନା ଛେନାପୋଡ଼? ଛେନାପୋଡ଼। କାହିଁକି? ଛେନାପୋଡ଼ କ୍ଷୀରରେ ତିଆରି ହେଉଛି କି ନାହିଁ?
କ୍ଷୀରରେ ତିଆରି ଜିନିଷ ସବୁ ବିଷୟ ସ୍ୱାଦ ହବ ଆଉ ଶରୀର ପାଇଁ ସେଟା ବେଶୀ ଭଲ। କିନ୍ତୁ ଜାଣିଛ, ଆମେ ସେମିତି ବିଷୟକୁ ବାଛୁଛୁ। ନାଇଁ, ଛେନାପୋଡ଼ ପୁରୀ ଟିକେ ହେବା ଦରକାର, ମିଠା ଟିକେ, ସ୍ୱାଦ ଟିକେ, ପିତା ହେଲେ ଭଲ ନାହିଁ। କିନ୍ତୁ ଜାଣିଛନ୍ତି, ଖାଲି ମିଠା ଭଲ ସେମିତି ନାହିଁ, ପିତା ବି ଶରୀର ପାଇଁ ବେଶୀ ଭଲ। ପିତା ଶରୀର ପାଇଁ ବହୁତ ଉପକାର। କାହିଁକି? ପିତା ଖାଇବା ଦ୍ୱାରା ବ୍ଲଡ ସାର୍କୁଲେସନ ବେଶୀ ଭଲ ହେଇଥାଏ। ଡାଇବେଟିସ୍ ଆଉ ଡାଇବେଟିସ୍ ଆଉ କଣ କଣ ହାଇ ବିପି, ଲୋ ବିପି ପ୍ରଭୃତିରେ କଣ୍ଟ୍ରୋଲ ହେଇଥାଏ। ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ପିତା ଖାଇବା ଦ୍ୱାରା ପ୍ରକୃତିରେ ବଢିଥାଏ। ପିତାର ବହୁତ ଗୁଣାତ୍ମକ କାର୍ଯ୍ୟ ଅଛି। ପିତା ଖାଇବା ଦ୍ୱାରା ବହୁତ ଗୁଡ଼ିଏ ବିଷୟ ପ୍ରକୃତିରେ ଶରୀର ପାଇଁ ଲାଭ ମିଳିଥାଏ। କିନ୍ତୁ ପାଟିକୁ ପିତା ସ୍ୱାଦ ଲାଗିବ ନାହିଁ। ପିତା କାହାକୁ ଦରକାର? ପାଟିକୁ ଦରକାର ନା ଶରୀରକୁ ଦରକାର? ଶରୀରକୁ ଦରକାର। ମତେ ପ୍ରତିଜ୍ଞା କଣ ପାଇଁ ଦରକାର? ପ୍ରତିଜ୍ଞା ମତେ ଆତ୍ମିକ ଜୀବନ ବଞ୍ଚିବା ପାଇଁ, ସମସ୍ତ ବିଷୟକୁ ଅତିକ୍ରମ କରିବା ପାଇଁ ପରମେଶ୍ୱରଙ୍କ ପ୍ରତିଜ୍ଞା ମତେ ଦରକାର ଅଛି। ପାପ କ୍ଷମା ପାଇବା ପାଇଁ ମଧ୍ୟ ମତେ ଈଶ୍ୱରଙ୍କର ବାକ୍ୟ ଦରକାର ଅଛି। ଈଶ୍ୱରଙ୍କର ଅନୁଗ୍ରହ ପ୍ରକୃତରେ ଦରକାର ଅଛି। ସେଥିପାଇଁ ରୋମୀୟ ପୁସ୍ତକ 3 ପର୍ବର 23 ପଦ ବାକ୍ୟକୁ ଦେଖିଲେ କଣ କହୁଛି? ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ଏ ବାକ୍ୟକୁ ଦେଖିଲେ କେହି ଧାର୍ମିକ ନାହିଁ। 3ର 10ରେ ଦେଖିଲେ ଧାର୍ମିକ କେହି ନାହିଁ, ଜଣେ ସୁଦ୍ଧା ନାହିଁ। ସତରେ ବାକ୍ୟକୁ ଦେଖିଲେ ଧାର୍ମିକ କେହି ନାହିଁ। ପ୍ରଭୁ ଜଣ ଜଣକୁ ଖୋଜୁଛନ୍ତି, ଧାର୍ମିକ ପୃଥିବୀରେ କିଏ ବି ପ୍ରକୃତରେ ନାହାନ୍ତି। କିନ୍ତୁ ଆଶ୍ଚର୍ଯ୍ୟ, ପ୍ରଭୁ ଧାର୍ମିକକୁ ଖୋଜୁଛନ୍ତି, ପାଉନାହାନ୍ତି। କିନ୍ତୁ ଆଉ ଗୋଟେ ବାକ୍ୟରେ ଲେଖା ହେଇଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ ଲେଖା ହେଇଛି। ଆଶ୍ଚର୍ଯ୍ୟ, ଧାର୍ମିକ କେହି ନାହିଁ ବୋଲି ସମାନ ପ୍ରଭୁ କହିଲେ, ସମାନ ପରମେଶ୍ୱର କହୁଛନ୍ତି ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ରୋମୀୟ ପୁସ୍ତକ 3ର 17 ପଦରେ ଲେଖା ହେଇଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ତେ ପ୍ରଭୁ ଧାର୍ମିକକୁ ମଧ୍ୟ ଦେଖିଛନ୍ତି ନା ଦେଖିନାହାନ୍ତି? ତା ମାନେ ହଁ, ଲୋକମାନଙ୍କର ବିହେଭିୟରକୁ ଦେଖିଲେ, ଲୋକମାନଙ୍କର କର୍ମକୁ ଦେଖିଲେ, ଲୋକମାନଙ୍କର କାର୍ଯ୍ୟକୁ ଦେଖିଲେ ଧାର୍ମିକ କେହି ନାହାନ୍ତି ଆଜ୍ଞା। ପ୍ରଭୁଙ୍କୁ ଅନୁଗମନ କରିବା ଲୋକ, ପ୍ରଭୁଙ୍କୁ ବିଶ୍ୱାସ କରିବା ଲୋକ, ଇଏ ପରମେଶ୍ୱରଙ୍କୁ ଖୋଜିବା ଲୋକ ପୃଥିବୀରେ ନାହାନ୍ତି ଲେଖା ହେଇଛି। ସେଥିପାଇଁ ପରମେଶ୍ୱର ଜଣକୁ ବି ଦେଖୁନାହାନ୍ତି ଯେ ସତରେ ଈଶ୍ୱରଙ୍କର ଧାର୍ମିକତାକୁ ପାଇକି ଈଶ୍ୱରଙ୍କ ଦ୍ୱାରା ପ୍ରକୃତରେ ଚାଳିତ ହେବା ଲୋକମାନେ। କିନ୍ତୁ ପରମେଶ୍ୱର କଣ କହିଲେ ଜାଣିଛନ୍ତି? ଧାର୍ମିକ କେହି ନାହିଁ, ଜଣେ ସୁଦ୍ଧା ନାହିଁ ଲେଖା ହେଇଛି। ସେଥିପାଇଁ ରୋମୀୟ ପୁସ୍ତକ 3ର 23ରେ ଲେଖା ହେଲା, ସମସ୍ତେ ତ ପାପ କରିଅଛନ୍ତି, ସମସ୍ତେ ପାପ କରିଅଛନ୍ତି, ଈଶ୍ୱରଙ୍କର ଗୌରବ ରହିତ ହୋଇଅଛନ୍ତି। ଈଶ୍ୱରଙ୍କର ଗୌରବ ରହିତ ହୋଇଅଛନ୍ତି ମାନେ କଣ? ଈଶ୍ୱରଙ୍କ ଦୁନିଆକୁ ପହଞ୍ଚି ପାରୁନାହାନ୍ତି। ଈଶ୍ୱର ଅନୁଗ୍ରହ ଦେଇ ଅଛନ୍ତି, ଅନୁଗ୍ରହ ପାଇବାର ଜାଗା ପ୍ରକୃତିରେ ରଖିଅଛନ୍ତି, ତ କାହିଁକି ପହଞ୍ଚୁନାହାନ୍ତି ଜାଣିଛନ୍ତି? ଯେହେତୁ ସମସ୍ତଙ୍କ ପାଖରେ ପାପ ଅଛି ଲେଖା ହେଇଛି। କିନ୍ତୁ 24 ପଦ ବାକ୍ୟକୁ ଦେଖିଲେ ବେଶୀ ଆଶ୍ଚର୍ଯ୍ୟ। ପୁଣି ସେମାନେ ଲେଖା ହେଇଛି, କୋଉମାନେ? ଯୋଉମାନେ କି ଅଧାର୍ମିକ ଲୋକମାନେ, ଯୋଉମାନେ କି ଧାର୍ମିକ ହେଇନାହାନ୍ତି, ସେ ଲୋକମାନଙ୍କୁ ହିଁ ବାକ୍ୟ ପ୍ରକୃତରେ ପ୍ରକାଶ କରୁଛି ରୋମୀୟ ପୁସ୍ତକ 3ର 24 ପଦ ବାକ୍ୟ। ପୁଣି ସେମାନେ ଲେଖା ହେଇଛି, ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ତ ଧାର୍ମିକ ଗଣିତ ଜଣେ ଲୋକ କେମିତି ହବ? କର୍ମରେ ନା ବିନା ମୂଲ୍ୟରେ ଲେଖା ହେଇଛି? ବିନା ମୂଲ୍ୟରେ ଲେଖା ହେଇଛି, କିନ୍ତୁ ଲୋକ କର୍ମରେ ଖୋଜୁଛନ୍ତି। ଅବ୍ରାହମ କାହିଁକି ପ୍ରତିଜ୍ଞାକୁ ଅନୁଗମନ କରିପାରିଲା ନାହିଁ ଜାଣିଛନ୍ତି? ସେ କର୍ମ ଦ୍ୱାରା ନିଜେ ସିଦ୍ଧ ହେବା ପାଇଁ ଚାହୁଁଥିଲା, କର୍ମ ଦ୍ୱାରା ଖୋଜୁଥିଲା ସେ। ତା ମାନେ ଅବ୍ରାହମ ନିଜ ଭିତରେ କିଛି ଗୋଟେ କର୍ମକୁ ଦେଖୁଛି, ସେଥିପାଇଁ ସେ କର୍ମ ଭିତରେ ଦେଖିଲେ ସେ ଛୁଆ ପାଉନାହିଁ। ସେଥିପାଇଁ ଅବ୍ରାହମ ଭାବୁଛି, ମୁଁ ସବୁ ଛାଡ଼ିଲି ତ, ଦେଶ, କୁଟୁମ୍ବ, ପୈତୃକ ଗୃହକୁ ପରିତ୍ୟାଗ କଲି 75 ବର୍ଷ ବୟସରେ, ଆଜକୁ 86 ବର୍ଷ ହେଲାଣି ଛୁଆ ନାହିଁ, 90 ବର୍ଷ ହେଲାଣି ଛୁଆ ନାହିଁ, 99 ବର୍ଷ ହେଲାଣି ଛୁଆ ନାହିଁ, ପ୍ରଭୁ କେତେବେଳେ ଦେବେ ଆଉ?
75 ବର୍ଷ ଚିନ୍ତା କରନ୍ତୁ, ଇଆଡ଼େ 99 ବର୍ଷ ହେଲାଣି। କେତେ ବର୍ଷ ହେଲାଣି ପ୍ରଭୁଙ୍କର ଅନୁଗମନ କରିକି? 24 ବର୍ଷ ହେଲା। ହେଲେ 24 ବର୍ଷ ଧରିକି ପରମେଶ୍ୱର ଅବ୍ରାହମକୁ କଣ କଣ କହିବା ପାଇଁ ଚାହୁଁଥିବେ? ଅବ୍ରାହମ, ତୁ କେବେ ତୋର ଚିନ୍ତାକୁ ପରିତ୍ୟାଗ କରିବୁ? ତୁ କେବେ ଚିନ୍ତାର ମୁକ୍ତ ହେବୁ? ତ ଚିନ୍ତାର କେବେ ବାହାରିକି ଆସିବୁ? ତୁ କେବେ ପ୍ରତିଜ୍ଞାକୁ ମନେ ଅନେଇବୁ? ତୁ କେବେ ତୋର ହୃଦୟରେ ପ୍ରତିଜ୍ଞାକୁ ସ୍ଥାପନ କରିବୁ? ପରମେଶ୍ୱର କଣ ପଚାରୁନଥିବେ କି ଅବ୍ରାହମକୁ? ହଁ, ଏ ପ୍ରକାର ଭାବରେ କଥା ହେବା ପାଇଁ ଚାହୁଁଥିବେ ଅବ୍ରାହମଙ୍କ ସହିତ। କିନ୍ତୁ ଅବ୍ରାହମ ଜଣେ ଲୋକ ଅନ୍ଧ ଭାବରେ ପରମେଶ୍ୱରଙ୍କୁ ଅନୁଗମନ କରୁଛି। କେମିତି? ପ୍ରଭୁ, ମତେ ତମେ କଣ ଦେଲ? ବେଳେବେଳେ ଆମେ ପରିତ୍ରାଣ ପାଇଛୁ ସତ, କିନ୍ତୁ ଆମ ଜୀବନରେ ମଧ୍ୟ କଣ ଚିନ୍ତା ଆସୁଛି ଜାଣିଛନ୍ତି? ଚର୍ଚ୍ଚ ଏତେ ବର୍ଷ ଅନୁଗମନ କଲି ଯେ କଣ ମିଳିଲା ମତେ? ମତେ ପରମେଶ୍ୱର ମତେ କଣ ଦେଲେ? ସତରେ ଯଦି ପରୀକ୍ଷା ଏତେ ଲୋକ ନାହିଁ କି ଏ ପ୍ରକାର ଭାବରେ ଅବିଶ୍ୱାସର ଲାଇଫ ବଞ୍ଚୁଛନ୍ତି। ଏ ପ୍ରକାର ଭାବରେ ଲୋକମାନେ ନାଇକି ଶୈତାନ ଦ୍ୱାରା ଠକି ହେଉଛନ୍ତି ଆଉ ସେମାନେ ନାଇକି ପଶ୍ଚାତପଦ ହଉଛନ୍ତି, ପଛକୁ ଫେରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ, ସେ ଜାଗାରେ ଗୋଟେ ଜାହାଜ ଅଛି। ଏ ଜାହାଜର କାତ ନାହିଁ, ମଙ୍ଗ ନାହିଁ, କିନ୍ତୁ ଜାହାଜର ମାଲିକ ହଉଛନ୍ତି ବେଶୀ ଆଶ୍ଚର୍ଯ୍ୟ। ସେ ଜାହାଜକୁ କଢେଇକି ନେବା ଲୋକ ବେଶୀ ଆଶ୍ଚର୍ଯ୍ୟ। ଗୋଟେ ଜାହାଜ ଗୋଟେ ପାଣିରେ ଯିବାଟା, ପାଣି ଉପରେ ଚାଲିବାଟା କଣ ଦରକାର ଜାଣିଛନ୍ତି? ଗୋଟେ ମଙ୍ଗ ଦରକାର ଆଉ କାତ ଦରକାର। କିନ୍ତୁ ଗୋଟେ ଜାହାଜ ଅଛି, ସେ ଜାହାଜରେ କାତ ନାହିଁ କି ମଙ୍ଗ ନାହିଁ, ତ ସେ ଜାହାଜ ଚାଲିବ କିଏ? ଏ ଜାହାଜକୁ କଢେଇକି ନେବ କିଏ? ଜାହାଜକୁ ଯିଏ ତିଆରି ତ ଏ ଜାହାଜକୁ ଯିଏ ପ୍ରକୃତରେ କହିଛି ତିଆରି କର, ସେ ଲୋକ ହିଁ ଏ ଜାହାଜକୁ ପ୍ରକୃତରେ କଢେଇକି ନେବ। ତା ମାନେ ସେ ଲୋକ ପାଖରେ ବିଶ୍ୱାସ ଅଛି, ଏ ଜାହାଜ କେବେ ବୁଡ଼ି ପାରିବ ନାହିଁ, ଏ ଜାହାଜ କେବେ ମଧ୍ୟ ପାଣି ଦ୍ୱାରା ପ୍ରକୃତରେ କଣ୍ଟ୍ରୋଲ ହେଇପାରିବ ନାହିଁ, ଏ ଜାହାଜକୁ କଣ୍ଟ୍ରୋଲ କରିବା ଲୋକ ମୁଁ। ସେଥିପାଇଁ ତାଙ୍କ ପାଖରେ କଣ ଅଛି ଜାଣିଛନ୍ତି? କମ୍ପାସ ଅଛି। ସେ କମ୍ପାସ ମ୍ୟାନେଜ କରିବା ଲୋକ ସେ ହେଉଛନ୍ତି ଈଶ୍ୱର। ସେଥିପାଇଁ ଈଶ୍ୱର ପ୍ରତିଜ୍ଞା ଦେଇଛନ୍ତି ଜାହାଜ ପାଣି ଉପରେ ଚାଲିବ। ସେଥିପାଇଁ ପରମେଶ୍ୱର ଆମକୁ ପ୍ରତିଜ୍ଞା ଦେଲେ, ବାକ୍ୟ ଦେଲେ, ବିନା ମୂଲ୍ୟରେ ଧାର୍ମିକତାକୁ ଦେଲେ, ବିନା ମୂଲ୍ୟରେ ପବିତ୍ରତାକୁ ଦେଲେ। ତେବେ ଆମକୁ କଣ ଦରକାର? ତେବେ ଆମକୁ କଣ ଦରକାର? ଏତିକି ଯଥେଷ୍ଟ ଏ ଜଗତରେ ବଞ୍ଚି ପାରିବା ପାଇଁ, ଏତିକି ଯଥେଷ୍ଟ ଆମ ଲାଇଫରେ ବିଶ୍ୱାସରେ ଆଗକୁ ବଢି ପାରିବା ପାଇଁ। ସତରେ ଏ ବାକ୍ୟ ଯେତେବେଳେ ମୁଁ ଦେଖୁଛି, ପରମେଶ୍ୱର ବହୁତ ଆଶ୍ଚର୍ଯ୍ୟ ଭାବରେ କାମ କରୁଛନ୍ତି, ମହାନ ଭାବରେ କାମ କରୁଛନ୍ତି। ଏ ରୋମୀୟ ପୁସ୍ତକ 3:24 ପଦ ବାକ୍ୟ, ଜଣେ ଲୋକ ଗୋଟେ ବାକ୍ୟକୁ ଗ୍ରହଣ କଲା ମାନେ ସେ କଣ ହବ ଜାଣିଛନ୍ତି? ଧାର୍ମିକ ହବ ସେ, ପବିତ୍ର ହବ ସେ, ଧାର୍ମିକତାର ଲାଇଫ ପ୍ରକୃତରେ ବଞ୍ଚିବ ସେ। ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ଗୋଟେ ବାକ୍ୟ ଯଥେଷ୍ଟ ମୋ ପାଇଁ, ମୋର ଜୀବନକୁ ବଦଳାଇବା ପାଇଁ ଗୋଟେ ବାକ୍ୟ ଯଥେଷ୍ଟ। କିନ୍ତୁ ଦୁର୍ଭାଗ୍ୟ ବିଷୟ କଣ? ମୋ ଭିତରେ ବାକ୍ୟ ନାହିଁ, ସେଟା ହଉଛି ଦୁର୍ଭାଗ୍ୟ ବିଷୟ। ସତରେ ମୁଁ ବାକ୍ୟ ରଖିକି ଆଗକୁ ବଢିବି ଭାଇ ଭଉଣୀମାନେ, ସେ ଜାଗାରେ କିଛି ମୋତେ ଆବଶ୍ୟକ ନାହିଁ। ସେଥିପାଇଁ ପରମେଶ୍ୱର କଣ କହିବା ପାଇଁ ଚାହୁଁଛନ୍ତି, କଣ ଦେବା ପାଇଁ ଚାହାନ୍ତି, କେମିତି ମୋତେ କଢେଇକି ନେବା ପାଇଁ ଚାହାନ୍ତି? ମଙ୍ଗ ବିନା କାତ ବିନା କଢେଇକି ନେବା ପାଇଁ ଚାହାନ୍ତି। ତା ମାନେ ପରମେଶ୍ୱରଙ୍କ ପାଇଁ ସମସ୍ୟା ବି ବେଶୀ ଭଲ, କଷ୍ଟକର ବିଷୟ ମଧ୍ୟ ବେଶୀ ଭଲ। ସେଥିପାଇଁ ପ୍ରଭୁ କହିଲେ ଗୋରୁ ଥିବାଟା ଭଲ। ଗୋରୁ ଥିଲେ ଗୁହାଳ ମଇଳା ହବ, କିନ୍ତୁ ଗୋରୁ ନଥିଲେ ଗୁହାଳ ସଫା ରହିବ। କିନ୍ତୁ ଗୋରୁ ନଥିଲେ ଭଲ ନାହିଁ ପ୍ରଭୁ କହୁଛନ୍ତି। କାହିଁକି? ସମ୍ପତ୍ତି ନାହିଁ ସେ ଜାଗାରେ। ତା ମାନେ କଣ? କଷ୍ଟ ଥିବାଟା ବେଶୀ ଭଲ ଜୀବନ, ସମସ୍ୟା ଆସିବାଟା ବେଶୀ ଭଲ। ସେଥିପାଇଁ ଲୋକମାନେ ଖୁସିରେ ରହିଲେ ବହୁତ ଗୁଡେ ରୋଗ ପାଇଁ ବେଶୀ ଲାଭ ଅଛି। ବାଇବଲ ଲେଖା ହେଇଛି, ଆନନ୍ଦିତ ହୃଦୟ ଉତ୍ତମ ଔଷଧ ଲେଖା ହେଇଛି, ଭଗ୍ନ ଆତ୍ମା ଅସ୍ଥି ସକଳକୁ ଶୁଷ୍କ କରେ ଲେଖା ହେଇଛି। ଭଗ୍ନ ଆତ୍ମା କଣ କରୁଛି? ହାଡ଼ ଗୋଡ଼କୁ ଶୁଖେଇ ଦଉଛି, ହାଡ଼କୁ ଶୁଖେଇ ଦଉଛି ଲେଖା ହେଇଛି। କିନ୍ତୁ ଆନନ୍ଦିତ ହୃଦୟ ଉତ୍ତମ ଔଷଧ ଲେଖା ହେଇଛି। ତା ମାନେ ଖୁସି ହେବାଟା, ଖୁସିରେ ଲାଇଫ ବିତେଇବାଟା ଲାଭ ନା ଲାଭ ନାହିଁ? ବେଶୀ ଲାଭ ଅଛି। ସେଥିପାଇଁ ଅନେକ ଲୋକ ଅଛନ୍ତି କ୍ୟାନ୍ସର ପେସେଣ୍ଟ ମାନଙ୍କୁ ମ୍ୟୁଜିକ ଦ୍ୱାରା ପ୍ରକୃତରେ ଟ୍ରିଟମେଣ୍ଟ ଦଉଛନ୍ତି। କାହିଁକି?
କ'ଣ ପାଇଁ ସେମାନଙ୍କୁ ମ୍ୟୁଜିକ୍ ଶୁଣିବାର ଅଛି? ଗୋଟେ କ୍ୟାନ୍ସର ପେସେଣ୍ଟକୁ କାହିଁକି ମ୍ୟୁଜିକ୍ ଦରକାର? ତାକୁ ଭଲ ମେଡିସିନ ଦରକାର। କିନ୍ତୁ ଅନେକ ପ୍ରକାର ମେଡିକାଲ ଗୁଡ଼ାକ ଅଛି, କ୍ଲିନିକ ଗୁଡ଼ାକ ଅଛି, ଲୋକମାନେ ନାଇକି ଗୋଟେ କ୍ୟାନ୍ସର ପେସେଣ୍ଟକୁ ଗୋଟେ ମ୍ୟୁଜିକ୍ ଦ୍ୱାରା ପ୍ରକୃତରେ ଟ୍ରିଟମେଣ୍ଟ କରୁଛନ୍ତି। ତାମାନେ ସେମାନଙ୍କର ଚିନ୍ତା, ସେମାନଙ୍କର ଭାବନାକୁ ଡାଇଭର୍ଟ କରୁଛନ୍ତି, ଯେମିତି ସେମାନେ କ୍ୟାନ୍ସର ଦ୍ୱାରା ପ୍ରକୃତରେ ଧରାଯିବେ ନାହିଁ। ଚିନ୍ତାମୁକ୍ତ ହେଇକି ବଞ୍ଚିଲେ ଏ କ୍ୟାନ୍ସରକୁ ପ୍ରକୃତରେ ଅତିକ୍ରମ କରିପାରିବେ। ସେଥିପାଇଁ ଭାଇମାନେ, କାହିଁକି ଲୋକମାନେ ଏ ପ୍ରକାର ବିଷୟକୁ ଶିକ୍ଷା ଦେଉଛନ୍ତି, ଟ୍ରେନିଂ ଦେଉଛନ୍ତି? ଯେହେତୁ ମଣିଷର ଚିନ୍ତା ନାହିଁ କି ବେଶୀ କଠିନ, ମନୁଷ୍ୟ ନିଜର ଚିନ୍ତାକୁ ଅତିକ୍ରମ କରିପାରିବ ନାହିଁ। ସେଥିପାଇଁ ଚିନ୍ତାକୁ ଭାଙ୍ଗିବାଟା ହେଉଛି ଗୋଟେ ଏକା ବିଷୟ। ପ୍ରଭୁଙ୍କର ବାକ୍ୟ ଆସିଲେ ଚିନ୍ତା କାଟିବ। ସେଥିପାଇଁ ଏବ୍ରୀ ପୁସ୍ତକ 11 ପର୍ବ ଯଦି ଦେଖିବା କହିଲେ, ଅବ୍ରାହମଙ୍କ ବିଷୟରେ କ'ଣ ଲେଖା ହେଇଛି ଟିକେ ଖୋଲନ୍ତୁ। ଏବ୍ରୀ ପୁସ୍ତକ 11 ପର୍ବ। 11 ପର୍ବର ଦେଖିବା। 17 ପଦ ଦେଖନ୍ତୁ, 11 ପର୍ବର 17 ପଦ। ବିଶ୍ୱାସ ଦ୍ୱାରା ଅବ୍ରାହମ ପରୀକ୍ଷିତ ହୋଇ ଇସାକଙ୍କୁ ଉତ୍ସର୍ଗ କଲେ। ହଁ, ଯେଉଁ ବ୍ୟକ୍ତି ପ୍ରତିଜ୍ଞା ସମୂହ ପ୍ରାପ୍ତ ହୋଇଥିଲେ, ଯାହାଙ୍କୁ କୁହାଯାଇଥିଲା ଯେ। ଏ ଜାଗାରେ ପ୍ରଭୁ କଣ କହୁଛନ୍ତି? ବିଶ୍ୱାସ ଦ୍ୱାରା ଅବ୍ରାହମ ପରୀକ୍ଷିତ ହୋଇ ଇସାକଙ୍କୁ ଉତ୍ସର୍ଗ କଲେ ଲେଖାହେଇଛି। ଗୋଟେ ସମୟ ଥିଲା ଇସାକ ଅବ୍ରାହମ ପାଖରେ ନଥିଲେ, କିନ୍ତୁ ଆଦି ପୁସ୍ତକ 21 ପର୍ବ ଯେତେବେଳେ ଆସିଲା, ଅବ୍ରାହମଙ୍କ କୋଳରେ ଇସାକ ଆଇଲେ। 22 ପର୍ବରେ କଣ କଲେ? ପରମେଶ୍ୱର କହିଲେ, ତୁ ଯା, ଇସାକକୁ ତୁ ମୋରିଆ ପର୍ବତକୁ ଯା, ବଳିକୃତ କରେ ବୋଲି କହିଲେ। ସେଥିପାଇଁ ଇସାକକୁ ଧରିଲେ, ମୋରିଆ ପର୍ବତକୁ ଗଲେ। ଇସାକକୁ କାଟିବା ପାଇଁ ଅବ୍ରାହମକୁ ଗଲା ବେଳକୁ ପ୍ରଭୁ ମନା କଲେ, ତାକୁ କିଛି କ୍ଷତି କରିବୁ ନାହିଁ କହିଲେ। ସେଥିପାଇଁ ଏ ଜାଗା ଲେଖା ହେଇଛି, ବିଶ୍ୱାସ ଦ୍ୱାରା ଅବ୍ରାହମ ପରୀକ୍ଷିତ ହୋଇ ଇସାକଙ୍କୁ ଉତ୍ସର୍ଗ କଲେ। ହଁ, ଯେଉଁ ବ୍ୟକ୍ତି ପ୍ରତିଜ୍ଞା ସମୂହ ପ୍ରାପ୍ତ ହୋଇଥିଲେ, ଯାହାଙ୍କୁ କୁହାଯାଇଥିଲା ଯେ ଇସାକ ଠାରୁ ତୁମର ବଂଶ ଖ୍ୟାତ ହବ। ତେ ଇସାକ ଆଇବ ନା ଆସିବ ନାହିଁ? ଅବ୍ରାହମର ଲାଇଫରେ ଇସାକ ଅଛି ନା ନାହିଁ? ଯଦିଓ 99 ଇୟର ବିତିଗଲାଣି, ତେବେ ଇସାକ ଅଛି ନା ନାହିଁ? ଇସାକ ଥିଲା ନା ନଥିଲେ? ଅବ୍ରାହମ ଯୋଉ ବର୍ଷ ପ୍ରତିଜ୍ଞା ପାଇଲେ 75 ବର୍ଷ ବୟସରେ, ସେ ସମୟରେ ଇସାକ ଥିଲେ ନା ନାହିଁ ଅବ୍ରାହମ ପାଖରେ? ଥିଲେ। ତାମାନେ ଅବ୍ରାହମ ହିଁ ଅନ୍ଧ ହେଇକି ବଞ୍ଚୁଥିଲେ। ଇସାକ ଥିଲେ ଅବ୍ରାହମଙ୍କ ଜୀବନରେ, କିନ୍ତୁ ଇସାକକୁ ଅବ୍ରାହମ ଦେଖିପାରୁନଥିଲେ। ସେଇଟା ବଡ଼ ସମସ୍ୟା ଅବ୍ରାହମଙ୍କ ଲାଇଫରେ ଥିଲା। କିନ୍ତୁ ବିଶ୍ୱାସରେ ଯେତେବେଳେ ଅବ୍ରାହମ ପାଦ ପକେଇଲେ, ବିଶ୍ୱାସର ଯେତେବେଳେ ଦେଖିବାକୁ ଆରମ୍ଭ କଲେ, ଅବ୍ରାହମ ନେଇକି ଇସାକକୁ ଦେଖିପାରିଲେ। ସେମିତି ପରିତ୍ରାଣ ପାଇଲା ପରେ, ପାପ କ୍ଷମା ପାଇଲା ପରେ, ଆତ୍ମିକ ଜୀବନ ବଞ୍ଚିଲା ବେଳକୁ କି ପାପ କ୍ଷମା ପାଇବା ପାଇଁ ମଧ୍ୟ ଆମକୁ ବିଶ୍ୱାସର ଆଖି ଦରକାର। ବିଶ୍ୱାସର ଆଖି ଯଦି ନାହିଁ, ଆମେ ବିଶ୍ୱାସର ଜୀବନ ମଧ୍ୟ ବଞ୍ଚି ପାରିବ ନାହିଁ। ଧାର୍ମିକ ହେବା ପାଇଁ ମଧ୍ୟ, ପାପ ସମସ୍ତ ପାପ ଠାରୁ ମଧ୍ୟ ମୁକ୍ତ ହେବା ପାଇଁ ମଧ୍ୟ ମୋତେ ବିଶ୍ୱାସ ହିଁ ଦରକାର। ରୋଗରୁ ଭଲ ହେବା ପାଇଁ ମଧ୍ୟ ବିଶ୍ୱାସ ଦରକାର। ବିନା ବିଶ୍ୱାସରେ ରୋଗ ବି ଭଲ ହବ ନାହିଁ। ସେଥିପାଇଁ କଣ ଦରକାର? ବିଶ୍ୱାସ ଦରକାର। ପ୍ରଭୁ, ଭଲ ହେଲା, ତମେ ରୋଗ ଦେଇଛ, ଧନ୍ୟବାଦ, ଅଲରେଡି ମୁଁ ସୁସ୍ଥ ହେଇଲିଣି ପ୍ରଭୁ କହିଲେ ସୁସ୍ଥ ହେଇଲୁ ତମେ। ସେଥିପାଇଁ ବାଇବଲ ଲେଖା ହେଇଛି, ତମେ ଯାହା ଯାହା ପ୍ରାର୍ଥନା କର, ମାଗ, ପାଇଅଛ ବୋଲି ବିଶ୍ୱାସ କର, ତେବେ ପାଇବ ଲେଖା ହେଇଛି। ପ୍ରଭୁ ପାଇବା ପରେ ବିଶ୍ୱାସ କର କହୁଛନ୍ତି ନା ପାଇବା ପୂର୍ବରୁ ବିଶ୍ୱାସ କର କହୁଛନ୍ତି? ପାଇବା ପୂର୍ବରୁ ବିଶ୍ୱାସ କର ଲେଖା ହେଇଛି। ମାର୍କ ପୁସ୍ତକ 11 ପର୍ବ 24 ପଦ ବାକ୍ୟରେ ଲେଖା ହେଇଛି ସେମିତି। ସେଥିପାଇଁ ପରମେଶ୍ୱର କଣ କହୁଥିବେ ଟିକେ ଦେଖନ୍ତୁ, ମାର୍କ 24ର 11 ପର୍ବର 24 ପଦ।
ଅତଏବ ମୁଁ ତୁମକୁ କହୁଅଛି, ତୁମେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେସବୁ ପାଇବ। ଯାହା ଯାହା ପ୍ରାର୍ଥନା କରୁଛ, ମାଗ, ପାଇଛ ବୋଲି ବିଶ୍ୱାସ କର, ତେବେ ପାଇବ ଲେଖା ହେଇଛି। ସେଥିପାଇଁ ଭାଇଭଉଣୀମାନେ, ବିଶ୍ୱାସ କରନ୍ତୁ, ମୁଁ ପାଇଛି ବୋଲି, ପରମେଶ୍ୱର ମୋତେ ଦେଇଛନ୍ତି ବୋଲି ବିଶ୍ୱାସ କରନ୍ତୁ। ଦିନେ ମୋତେ ପାଷ୍ଟର କହିଲେ, ତୁ କୋରିଆ ଯିବୁ କହିଲେ। କୁଆଡ଼ୁ ପଇସା ଆଣିବି ମୁଁ ଚିନ୍ତା କରୁଥିଲି, କିନ୍ତୁ 2023ରେ ମୁଁ କୋରିଆ ଯାଇକି ଆଇଲି। ହଁ, ମୁଁ ପରିତ୍ରାଣ ପାଇବା ପୂର୍ବରୁ ମୁଁ ନାଇନ୍ଥ ମଧ୍ୟ ମୁଁ ପାଠ ପଢ଼ିନଥିଲି। ମୁଁ ଅଷ୍ଟମ କ୍ଲାସରୁ ମୁଁ ପାଠ ଛାଡ଼ି ଦେଇଥିଲି। ଚର୍ଚ୍ଚକୁ ଭେଟିଲା ପରେ ପାଷ୍ଟର କହିଲେ, ତୁ 10th pass ହେବା ଦରକାର କହିଲେ। ମୁଁ ପାଷ୍ଟର କହିଲି, ପାଷ୍ଟର, ମୋ ଦ୍ୱାରା ହବ ନାହିଁ କହିଲି। କାହିଁକି 9 ବର୍ଷ ବିତି ଯାଇଥିଲି, ପାଠ ଛାଡ଼ିକି 9 ବର୍ଷ ହେଇଥିଲା। ତ ମୁଁ ଦେଖୁଥିଲି, ଆଉ ଏତେ ବର୍ଷ ପୁରା କ'ଣ ପାଠ ପଢ଼ିବି, ମୁଁ ହବ ନାହିଁ ମୋ। ପାଷ୍ଟର ମୋତେ କ'ଣ ପଚାରିଲେ ଜାଣିଛନ୍ତି? ତୁ ପରିତ୍ରାଣ ପାଇବୁ ହବ ବୋଲି କେବେ ଚିନ୍ତା କରିଥିଲୁ କି କହିଲେ। ନାଇଁ। ହେଲା ନା ନାଇଁ? ହେଲା। ଏବେ କାହିଁକି ହବ ନାହିଁ କହିଲେ। ମୋର ଚିନ୍ତା ଭାଙ୍ଗିଗଲା ସେତେବେଳେ, ମୋର ଦେଖୁଥିବା ଦୃଷ୍ଟିକୋଣ ଚେଞ୍ଜ ହେଇଗଲା। ତ ମୁଁ କ'ଣ କହିଲି? ହଁ, ହବ ବୋଲି କହିଲି। ସେଥିପାଇଁ 2015ରେ ମୁଁ 10th pass ହେଲି। ସେମିତି ଆମ ଲାଇଫରେ ମଧ୍ୟ ପରମେଶ୍ୱର ସେମିତି କାମ କରୁଛନ୍ତି। ଆମେ ଯାହା ଦେଖିନୁ, ଆମେ ଯାହା ଭାବିନୁ, ପ୍ରଭୁ ସେଟାକୁ ଦେବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ହୃଦୟ। ମୁଁ ହୃଦୟରେ କେମିତି ବାକ୍ୟ ବିଶ୍ୱାସ କରୁଛି, କେମିତି ହୃଦୟରେ ପ୍ରଭୁଙ୍କର ପ୍ରତିଜ୍ଞାକୁ ସ୍ଥାନ ଦେଉଛି, ପରମେଶ୍ୱର ସେ ଅନୁସାରେ ମୋ ଲାଇଫରେ କାମ କରିବେ। ସେଥିପାଇଁ ଭାଇ ଭଉଣୀମାନେ, ଆପଣମାନେ ନିଜକୁ ଦେଖିକି ନିରାଶ ହତାଶ ହେବା ଦରକାର ନାହିଁ। ନିଜକୁ ଦେଖିକି କଷ୍ଟ ଦ୍ୱାରା ପ୍ରକୃତରେ ବହୁତ ଯନ୍ତ୍ରଣା ପାଇବା ଆବଶ୍ୟକ ନାହିଁ। ପ୍ରଭୁ ଆପଣଙ୍କ ସହବର୍ତ୍ତୀ। ପରମେଶ୍ୱର ଆପଣମାନଙ୍କୁ ପ୍ରତିଜ୍ଞା ଦେଇଛନ୍ତି, ପରମେଶ୍ୱର ଆପଣମାନଙ୍କୁ ବାକ୍ୟ ଦେଇଛନ୍ତି। ଏତିକି ଯଥେଷ୍ଟ ସବୁ ବିଷୟକୁ ଜିତି ପାରିବା ପାଇଁ, ସବୁ ବିଷୟକୁ ଲାଭ କରିପାରିବା ପାଇଁ। ସେଥିପାଇଁ ଆପଣମାନେ ବିଶ୍ୱାସରେ କହିଲେ ପ୍ରଭୁ ବିଶ୍ୱାସରେ ସାଧନ କରିବେ। ବିଶ୍ୱାସରେ ବଢ଼ିଲେ ବିଶ୍ୱାସରେ ଆପଣମାନେ ସମୁଦ୍ରକୁ ଦୁଇ ଭାଗ କରିପାରିବେ। ଯେମିତି ଇସ୍ରାଏଲ ଲୋକମାନେ ବାହାରକୁ ଆସିଲେ, ପଛରେ ଦେଖିଲେ ମିଶ୍ରୀୟମାନେ ଅଛନ୍ତି, ଆଗକୁ ଦେଖିଲେ ସୁପସାଗର ଅଛି, ମଝିରେ ଦେଖିଲେ ମରୁପ୍ରାନ୍ତରେ ଅଛି, ଆକାଶରେ ଦେଖିଲେ କିଛି ଛାଇ ନାହିଁ, ଗଛ ବି ନାହିଁ। ମରୁପ୍ରାନ୍ତର କୋଉ ପ୍ରକାର ଜାଗା, ବିଶ୍ରାମ କରିହେବ ନାହିଁ। କିନ୍ତୁ ପରମେଶ୍ୱର ହେଲେ ମଧ୍ୟ ସେମାନେ କଣ କହିଲେ? ବ୍ୟସ୍ତ ହୁଅ ନାହିଁ, ଦିନ ବେଳେ ତମେ ଯେତେବେଳେ ଯିବ ମୁଁ ମେଘସ୍ତମ୍ଭ ପଠେଇଦେବି, ରାତିରେ ଯେତେବେଳେ ଯିବ ଅନ୍ଧାର ଥିବ ମୁଁ ଅଗ୍ନିସ୍ତମ୍ଭ ପଠେଇଦେବି। ଯେତେବେଳେ ତମେ ସୁପସାଗର ଅତିକ୍ରମ କରିବ, ପାଣି ଦେଖାଯାଉଛି, ଅଗାଧ ପ୍ରକୃତିରେ ପାଣି ଅଛି, କିନ୍ତୁ ପାଣିକୁ ଦୁଇ ଭାଗ କରିଦେବି, ତମେ ଫାଷ୍ଟ ପାଦ ପକାଅ। ପରମେଶ୍ୱର କଣ କହିଲେ? ଫାଷ୍ଟ ପାଦ ପକାଅ। ସେଥିପାଇଁ ଭାଇମାନେ ପାଦ ପକାନ୍ତୁ, ପ୍ରଭୁ କାମ କରିବେ। ପାଦ ନ ପକେଇକି ଯଦି ଚିନ୍ତା କରିବେ କେମିତି ହବ କେମିତି ହବ, ବିଶ୍ୱାସ ନାହିଁ। କିନ୍ତୁ ଫାଷ୍ଟ ପାଦ ପକାନ୍ତୁ, ପ୍ରଭୁ ନିହାତି ଭାବରେ କାମ କରିବେ। ପରମେଶ୍ୱର ସେ ଜାଗାରେ ପ୍ରତିଜ୍ଞାକୁ ଦେଇ ଅଛନ୍ତି, ସେ ପ୍ରତିଜ୍ଞା ଦ୍ୱାରା ଆପଣମାନଙ୍କୁ କଢ଼େଇକି ନେବେ। ଆଜି ଏତିକି କହିବି, ପ୍ରାର୍ଥନା କରିବା। ମଙ୍ଗଳ ପରମେଶ୍ୱର ପିତା, ବେଶୀ ଧନ୍ୟବାଦ ଦଉଛୁ, ଆଜି ସୁନ୍ଦର ସୁଯୋଗ ଦେଲ ଆମମାନଙ୍କୁ ବାକ୍ୟ ଶୁଣିବା ପାଇଁ। ସତରେ ଟିକିଏ ବୋଲି ଖମିର ସମସ୍ତ ମଇଦା ପିଣ୍ଡୁଳାକୁ ଖମିର ପ୍ରକୃତିରେ କରୁଛି। ଏଇଟା କେଡ଼େ ଗୁରୁତର। ପରମେଶ୍ୱର ଆମର ଗୋଟେ ଚିନ୍ତା ଯଦି ଛୋଟଟା ବି ଅଛି, ପ୍ରତିଜ୍ଞାକୁ ପ୍ରକୃତରେ ଭାଙ୍ଗିବ। କିନ୍ତୁ ଆମେ ଯେତେବେଳେ ଚିନ୍ତାମୁକ୍ତ ହେଇକି ବଞ୍ଚିବୁ, ପ୍ରତିଜ୍ଞାକୁ ରଖିକି ଆଗକୁ ଯେତେବେଳେ ବଢ଼ିବୁ, ଆମ ଲାଇଫରେ ସେ ପ୍ରତିଜ୍ଞା ପୁରା ହେବ। ଅବ୍ରାହମ ପ୍ରତିଜ୍ଞା ପାଇଲେ 75 ବର୍ଷ ବୟସରେ। ଇଆଡ଼େ 99 ବର୍ଷ ହେଲା, ଅବ୍ରାହମ ପାଖରେ ଛୁଆ ନଥିଲା, ଇସାକ ନଥିଲେ। କିନ୍ତୁ ପ୍ରଭୁ ଦିନେ ଅବ୍ରାହମକୁ ଦୃଢ଼ ପ୍ରତିଜ୍ଞା ଦେଲେ ଆଉ କହିଲେ, ଅବ୍ରାହମ, ତୁ ବାହାରି ସେଟା ଥାଇକି ରହିଲେ ହବ ନାହିଁ, ତୁ ବାହାରକୁ ଆସେ, ଆକାଶକୁ ଦୃଷ୍ଟି କରେ, ତୋର ବଂଶ ଏମିତି ହବ, ଆକାଶର ନକ୍ଷତ୍ର ଗଣ ଅଗଣ ପରି, ସମୁଦ୍ରର ବାଲୁକା ପରି ଅଗଣ୍ୟ ଜାତି ଉତ୍ପନ୍ନ ହେବ, ମୁଁ ତୋତେ ଆଶୀର୍ବାଦ କରିବି କହିକି ଅବ୍ରାହମକୁ ଏ ପ୍ରକାର ଭାବେ ପ୍ରତିଜ୍ଞା ଦେଲେ। ଅବ୍ରାହମ ସେ ସମୟରେ ବିଶ୍ୱାସ କଲେ ଲେଖା ହେଇଛି। ସେତେବେଳକୁ ଅବ୍ରାହମ ଧାର୍ମିକ ଗଣା ଯାଇଛନ୍ତି।
ଠିକ ସେହିପରି ପ୍ରଭୁ, ଆମେ ଯେତେବେଳେ ଆତ୍ମିକ ଜୀବନ ବଞ୍ଚୁଛୁ, ଆମ ଲାଇଫରେ ମଧ୍ୟ ଏ ପ୍ରକାର ପ୍ରତିଜ୍ଞା ଆବଶ୍ୟକ ଅଛି। ପ୍ରତିଜ୍ଞା ଦ୍ୱାରା ପ୍ରଭୁ ଆମମାନଙ୍କୁ କଢ଼େଇକି ନେବେ। ଆଶା କରୁଛି ଆଜି ଏହି ମୂଲ୍ୟବାନ ସମୟକୁ, ମୂଲ୍ୟବାନ ଦିନକୁ ପ୍ରଭୁ ତୁମେ ଆମମାନଙ୍କୁ ଦେଲ ଈଶ୍ୱରଙ୍କର ବାକ୍ୟ ଆମ ହୃଦୟରେ ସ୍ଥାପନ କରିବା ପାଇଁ। ଆମକୁ କଢ଼େଇକି ନିଅ ତୁମେ, ଅନୁଗ୍ରହ ଦୟା ଦେଇକି, ଆଶା ଦେଇକି କଢ଼େଇକି। ସମସ୍ତ ବିଷୟ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଶୁଣିଅଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଆମେନ୍।